ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2021 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2021 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରର ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା 2021 ବର୍ଷର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏହି 2021 ବର୍ଷର ପ୍ରାରମ୍ଭ କର୍କଟ ରାଶି ଓ କନ୍ୟା ଲଗ୍ନରେ ପ୍ରାରମ୍ଭ ହେବ। ବର୍ଷର ପ୍ରାରମ୍ଭରେ ଗୁରୁ ମକର ରାଶିରେ ବିରାଜିତ ରହିବେ ଏବଂ 6 ଏପ୍ରିଲକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ପୁନଃ 14 ସେପ୍ଟେମ୍ବରକୁ ବକ୍ରି ହୋଇ ମକର ରାଶିରେ ବିରାଜମାନ କରିବେ ଏବଂ 21 ନଭେମ୍ବରକୁ ପୁନଃ କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଦେବ ବର୍ଷ ସାରା ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବର୍ଷ ସାରା ବିରାଜମାନ ରହିବେ। ମଙ୍ଗଳ ଗ୍ରହ ପୁରା ବର୍ଷ ମେଷ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ଗୋଚର ଭ୍ରମଣ କରିବେ ଏବଂ ଏହିପରି ଭାବେ ଅନ୍ୟ ଗ୍ରହମାନେ ମଧ୍ୟ ସମସ୍ତ ଦ୍ୱାଦଶ ରାଶିରେ ଗୋଚର ଭ୍ରମଣ କରିବେ। ତ ଆସନ୍ତୁ ଜାଣିବା 2021 ବର୍ଷଟି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କେମିତି କଟିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି ସାମାନ୍ୟ ରହିବ, କାହିଁକି ନା କେତୁ ଆପଣଙ୍କ ଲଗ୍ନ ଭାବରେ ବର୍ଷ ସାରା ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ହାନି ଘଟିବ ଏବଂ କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣଙ୍କ ମନରେ ଅନାବଶ୍ୟକ ଭୟ ଓ ଭ୍ରମର ସ୍ଥିତି ଉତ୍ପନ୍ନ ହେବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, କାହିଁକି ନା ଶନିଦେବ ଆପଣଙ୍କ ରାଶିରୁ ତୃତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ବର୍ଷ ଆପଣଙ୍କ ସ୍ୱଭାବରେ ଆଳସ୍ୟର ପ୍ରଭାବ ରହିବ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି ନିଜ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବାର ପ୍ରୟାସ କରନ୍ତୁ। ବିଶେଷ କରି ବର୍ଷର ପ୍ରାରମ୍ଭ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଅବଶ୍ୟ ଜୁଲାଇ ପରେ ସ୍ଥିତି କିଛି ଉତ୍ତମ ଅନୁକୂଳ ରହିବ ଏବଂ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବିଶେଷ ସଫଳତାଦାୟକ ସିଦ୍ଧ ହେବ। ଏହି ସମୟରେ ଆପଣ ଏକ ନୂଆ ପ୍ରାରମ୍ଭ ସହିତ କାର୍ଯ୍ୟ କରିବେ ଏବଂ ଉତ୍ତମ ସଫଳତା ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ଜୁଲାଇ ମାସଟି ଉତ୍ତମ ରହିବ ଏବଂ ଆପଣ ଇଚ୍ଛାକୃତ ସ୍ଥାନାନ୍ତରଣ କରିବାରେ ସକ୍ଷମ ହେବେ। 2021ର ବାର୍ଷିକ ରାଶିଫଳ ଅନୁସାରେ ବର୍ଷର ଶେଷ ଭାଗରେ ଆପଣଙ୍କୁ ବିଦେଶ ଯିବାର ମଧ୍ୟ ଅବସର ମିଳିବ, ଯାହାଫଳରେ ଆପଣ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ବ୍ୟବସାୟୀ ବର୍ଗଙ୍କ ପାଇଁ 2021ର ପ୍ରାରମ୍ଭ ଅତ୍ୟନ୍ତ ଉତ୍ତମ ରହିବ। ବିଶେଷ ରୂପରେ ମାର୍ଚ୍ଚ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ ଏବଂ ଏହି ସମୟରେ ଆପଣ କିଛି ନିବେଶକଙ୍କ ସହିତ ସାକ୍ଷାତ କରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଲାଭାନ୍ୱିତ କରିବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସଫଳ ହେବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ 2021 ବର୍ଷଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ଲାଭର ସ୍ଥିତି ବିକଶିତ ହେବ। କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ଆପଣଙ୍କ ବ୍ୟୟଭାରରେ ସାମାନ୍ୟ ବୃଦ୍ଧି ପାଇବ ଏବଂ କୌଣସି ଧନ ସମ୍ପତ୍ତିକୁ ନେଇ ବାଦ ବିବାଦର ସମ୍ଭାବନା ରହିଛି। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଧନ ଲାଭର ଯୋଗ ରହିଛି। ଯଦି ଧନ ସମ୍ପତ୍ତି ସମ୍ବନ୍ଧିତ ମାମଲା କୋର୍ଟ କଚେରୀରେ ଥାଏ, ତାହେଲେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଗ୍ରହଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ରହିବା କାରଣରୁ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। କିନ୍ତୁ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସମୟ ଆପଣଙ୍କ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଏହି ସମୟରେ ଗୃହ, ପରିବାର ଓ ନିଜ ଇଚ୍ଛା ପୂର୍ତ୍ତି ନିମନ୍ତେ ଆପଣ ବ୍ୟୟ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହେବ। ଏହା ବ୍ୟତୀତ ଜୁଲାଇ ଓ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ସିଦ୍ଧ ହେବ। ଶିକ୍ଷା ଦୃଷ୍ଟିରୁ ଏହି ବର୍ଷ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଏହି ଅବଧିରେ ପରିବାର ସଦସ୍ୟ ମଧ୍ୟ ଆପଣଙ୍କୁ ପ୍ରୋତ୍ସାହନ କରିବେ। ପଞ୍ଚମ ଭାବର ସ୍ୱାମୀ ଗୁରୁ ବୃହସ୍ପତିଙ୍କ କୃପାରୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତର ସମୟ ଉତ୍ତମ ଅନୁକୂଳ ସାବ୍ୟସ୍ତ ହେବ ଏବଂ ଏହି ସମୟରେ ଆପଣ କୌଣସି ଉତ୍ତମ ବିଦ୍ୟାଳୟରେ ସ୍ଥାନ ପାଇବାର ସୁଖଦ ସମାଚାର ପ୍ରାପ୍ତ କରିବେ। କିନ୍ତୁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ପୂର୍ବାପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2021 ବର୍ଷରେ ଆପଣଙ୍କୁ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିବ, କାହିଁକି ନା ଗ୍ରହଙ୍କ ଦୃଷ୍ଟି ଆପଣଙ୍କ ପାରିବାରିକ ଜୀବନକୁ ସବୁଠାରୁ ଅଧିକ ପ୍ରଭାବିତ କରିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ସାମାନ୍ୟ ଚିନ୍ତିତ କରିବ। ବିଶେଷ ରୂପରେ ଜାନୁଆରୀ ମଧ୍ୟଭାଗରୁ ଫେବୃଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହାନି ଘଟିବ, ଯାହାଫଳରେ ପିତାଙ୍କ ସ୍ୱଭାବ ଆପଣଙ୍କ ପ୍ରତି ସାମାନ୍ୟ କ୍ରୋଧିତ ରହିବ। କିନ୍ତୁ ଏପ୍ରିଲ ପ୍ରଥମ ସପ୍ତାହରୁ ସେପ୍ଟେମ୍ବର ଓ 20 ନଭେମ୍ବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ଜୀବନ ପାଇଁ ଉତ୍ତମ ଅନୁକୂଳ ରହିବ ଓ ଭାଇ ଭଉଣୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ ତଥା କାର୍ଯ୍ୟକ୍ଷେତ୍ରରେ ପରିବାର ସଦସ୍ୟଙ୍କ ସହଯୋଗ ପ୍ରାପ୍ତ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହେବାରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ଏବଂ ଗୃହକୁ ଅତିଥିଙ୍କ ଗମନାଗମନ ଲାଗି ରହିବ। ସେହିପରି ବୈବାହିକ ଓ ପ୍ରେମ ଜୀବନ ଦୃଷ୍ଟିରୁ 2021 ବର୍ଷଟି ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା ରାହୁ ଆପଣଙ୍କ ରାଶି ସ୍ଥାନରୁ ସପ୍ତମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ବୈବାହିକ ଓ ପ୍ରେମ ଜୀବନରେ କଷ୍ଟର ସମ୍ଭାବନା ରହିଛି। ବିଶେଷ କରି 22 ଫେବୃଆରୀ ଠାରୁ 14 ଏପ୍ରିଲ ପର୍ଯ୍ୟନ୍ତର ସମୟ ବୈବାହିକ ଜୀବନ ପାଇଁ ଚିନ୍ତାଜନକ ରହିବ। ଜୀବନ ସାଥୀଙ୍କ ସହିତ କୌଣସି ଭୁଲ ବୁଝାମଣାକୁ ନେଇ ମନୋମାଳିନ୍ୟ ଓ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ ଏବଂ ଜୀବନସାଥୀଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ମଇ ମାସଟି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ସୂର୍ଯ୍ୟଦେବ ଆପଣଙ୍କ ସପ୍ତମ ଭାବରେ ରାହୁଙ୍କ ସହିତ ଯୁତି କରି ବିରାଜିତ ରହି ଗ୍ରହଣ ଯୋଗର ସ୍ଥିତି ଉତ୍ପନ୍ନ କରିବେ, ଯାହାର ପ୍ରଭାବ ଆପଣଙ୍କ ବୈବାହିକ ଓ ପ୍ରେମ ଜୀବନରେ ଦେଖିବାକୁ ମିଳିବ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ, ଅନ୍ୟଥା ଜୀବନ ସାଥୀ ବା ପ୍ରେମୀଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହେବ। ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତି କରିବେ ଏବଂ ସନ୍ତାନଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ସନ୍ତାନ ଆପଣଙ୍କ ମାର୍ଗଦର୍ଶନର ପୂର୍ଣ୍ଣ ଅନୁସରଣ କରିବେ। ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ 2021 ବର୍ଷଟି ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା କେତୁଙ୍କ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବା ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ଖାଦ୍ୟପେୟ ଓ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟହ ଓಂ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। କାହିଁକି ନା ଭଗବାନ ଗଣେଶ ରାହୁ ଓ କେତୁଙ୍କ କୁପ୍ରଭାବ ଦୂର କରିଥାନ୍ତି। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।